ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଶିବାନୀ ମ୍ୟାଡ଼ାମଙ୍କ ପାଖରୁ। ଶିବାନୀ ମ୍ୟାଡ଼ାମ ଘରକୁ ନେଇକି ଆସିଛନ୍ତି ଗୁଲୁଗୁଲା, ତା ସହିତ ବୁଟ ତରକାରୀ। ଚାଲନ୍ତୁ ଦେଖିବା ଗୁଲୁଗୁଲାଟା, ମାନେ ବୋଲ୍ଡର ଯେଉଁଟାକି ଆମ ପଟେ କୁହନ୍ତି, ସେ କେମିତି କ'ଣ ବନେଇଛି। ଥରେ ପୁରା ଫିଲ୍ମ ଫ୍ଲପ୍ ହେଇଯାଇଥିଲା, ସେଥିପାଇଁ ଦେଖିପାରୁଥିବେ ପୁରା ଆଜି ପୁରା ଜବରଦସ୍ତ ଗୁଲୁଗୁଲା ବନେଇକି ନେଇକି ଆସିଛି ଖାଇବା ପାଇଁ। ସକାଳୁ ସକାଳୁ ପୁରା ଦେଖିପାରୁଥିବେ ମାନେ ଖାଇବା ଗୁଡ଼ା କେମିତି। ଆଜି ପୁରା ଅଲଗା ପ୍ରକାର ଖାଇବା। ସିଏ ଗୁଲୁଗୁଲା ଆଣିବାକୁ, ଆମେ ଘରେ ଏଠି ଛାଣୁଛୁ ପୁରୀ। ଆଉ ପୁରୀ ସହିତ ସାଙ୍ଗମାନେ ଆଉ ଟିକେ ଇଚ୍ଛା ହେଲା ପିଆଜି ଛାଣିବାକୁ, ଯେଉଁଟାକି ମୋ ବାପାଙ୍କ ପାଖରୁ ମୁଁ ଶିଖିଛି। ଆଉ ବଢ଼ିଆ ପିଆଜି ମୁଁ ବନାଏ, ଆଉ କେବେ ପୁରା ଫୁଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିପାରୁଥିବେ, ଫାଷ୍ଟ ପିଆଜଟାକୁ ଅଳ୍ପ ଅଳ୍ପ ଛଣା ହେଇକି ତାପରେ ବାହାର କରିଦେଇଛି। ତାପରେ ତାକୁ ଯେଉଁଥିରେ ହେଲେ ଆପଣ ଚାପିକି ତାକୁ ଟିକେ ଫ୍ଲାଟ୍ର ସେପ୍ ଦେଇଦେବେ। ତାପରେ ପୁଣି ସେକେଣ୍ଡ ଟାଇମ୍ ସେଇଟା ଛଣା ହେବ। ଏ ତାଟିଆଟାର କାରଣ ଗରମ ଥିଲା ବୋଲି ମୁଁ ଏ ତାଟିଆଟାରେ ହିଁ ଚାପିକି ତାକୁ ଚେପା କରୁଥିଲି। ଆଉ ମୋର ଏଇଠି ଦେଖିପାରୁଥିବେ, ସବୁ ଚେପା ହେଇକି ରେଡ଼ି। ଏବେ ତାକୁ ପୁଣି ଥରେ ସେକେଣ୍ଡ ଟାଇମ୍ ଛାଣିବା। ଆଜି ପୁରା କାହିଁକି କେଜାଣି ଇଚ୍ଛା ହେଲା ଏମିତି ସବୁ ଖାଇବା ପାଇଁ। ଆଉ ମୁଁ ଗୁଲୁଗୁଲାଟା ଦେଖିକି, ତା ପୂର୍ବରୁ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଯେ ଆମେ ଆଜି ପୁରୀ କରିବା ସକାଳୁ, କିନ୍ତୁ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ପିଆଜି ଛାଣୁଛି। ଆଉ ବାକି ରହିଲା ପିଆଜି, ଆଉ ତା ସହିତ ପୁଣି ପୁରୀ, ତା ସହିତ ପୁଣି ଗୁଲୁଗୁଲା ହେଇଛି, ମାନେ କମ୍ପଲସରି ତ ଆଳୁ କଷାଟା ହେବ, ଆଉ କାରଣ ନହେଲେ ନହେବ। ଯେଉଁମାନେ ପୁରୀ ସହିତ ଆଳୁ କଷା କମ୍ବିନେସନ୍ଟା ଖାଇଛନ୍ତି, ସେମାନେ ଜାଣିଛନ୍ତି ପୁରୀ ସହିତ ଆଳୁ କଷାର କମ୍ବିନେସନ୍ଟା କେତେ ମାତ୍ରାରେ ଜମେ। ହଁ, ମଟର ତରକାରୀ ବି ମାନେ ଭଲ ଲାଗେ, କିନ୍ତୁ ତା ସହିତ ଅଧିକ କିନ୍ତୁ ଆକ୍ଚୁଆଲି ଭଲ ଲାଗେ ଆଳୁ କଷାଟା। ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି ଛାଣି ସାରିଲା ପରେ ପିଆଜିକି ଏପଟେ ରେଡ଼ି ହେଇଗଲି କରିବା ପାଇଁ ଆଳୁ କଷା। ଏଠି ବାଟଣ କଷିବାରେ ଦେଖିପାରୁଥିବେ ବ୍ୟସ୍ତ। ଆଉ ପୁରା ଜବରଦସ୍ତ ଆଳୁ କଷାଟା ଆଜି ହେବ, ତା ସହିତ ପୁରୀକି ପିଆଜିକି ଗୁଲୁଗୁଲା। ଟିଫିନ୍ ନୁହେଁ ତ ଆମର ଲଞ୍ଚ ଭଳିଆ ଆମେ ପୁରା ଖାଇବା ତିଆରି କଲୁଣି। କଷା ତ ମସଲା ଚାଲିଛି, ତା ସହିତ ଆମର ବି ଏପଟେ ଗପସପ ଚାଲିଛି। ତା ସହିତ ରାତିରେ ବି କ'ଣ ଖାଇବା ପିଇବା ହେବ, ତା ସହିତ ସେଟାର ବି ପ୍ଲାନିଂ ଚାଲିଛି। ଛୁଟି ଦିନରେ ଆକ୍ଚୁଆଲି ସାଙ୍ଗମାନେ ଆଉ ଏଠି ସେମିତି କିଛି, ଯଦି ବି କେଉଁଠି ଜାଗା ଅଛି, ବହୁତ ଦୂର ଦୂର ଜାଗା, କେଉଁଠି ସେମିତି ବୁଲିବାକୁ ଯାଇ ହେଉନି। ସେଥିପାଇଁ ଟିକେ ଘରେ ଯେଉଁ ଗୋଟେ ଦିନ ଛୁଟି ମିଳୁଛି, ସେଥିରେ ଟିକେ ଭଲସେ କରି କୁରାକିନି ସାଙ୍ଗମାନଙ୍କୁ ଡାକିକି କରି କୁରାକିନି ଖାଇବା କଥା। ଆଉ ହଁ ସାଙ୍ଗମାନେ, ଆଉ ରୋଷେଇବାସ ସାରିଲା ପରେ, ସମସ୍ତେ ସାଙ୍ଗ ହେଇ ଖାଇସାରିଲା ପରେ ଆପଣମାନଙ୍କ ସହିତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଅଛି। ଯେଉଁ କିଛି ଦିନ ପୂର୍ବରୁ ମୁଁ ଗୋଟେ ସର୍ଟସ୍ ଛାଡ଼ିଥିଲି, ଜଣେ ଭାଇଙ୍କର ପୁଅ ICU with ventilator ଅଛି। କିଛି ଲୋକ ମୋତେ କମେଣ୍ଟ କରିଥିଲେ କି ସେସବୁ ଜିନିଷ ଫେକ୍ ବୋଲି, ଆଉ କେହି ଟଙ୍କାଟେ ବି ସାହାଯ୍ୟ କରନ୍ତୁନି। ସେ ବିଷୟରେ ଆପଣଙ୍କ ସହିତ କିଛି କଥା ଅଛି। ଚାଲନ୍ତୁ ଆଗେ ଖାଇଦେବା ବନେଇ ବନେଇକିନି, ତାପରେ ଯାଇକି ଆରାମସେ ବସିକି କଥା ହେବ ସେ ବିଷୟକୁ ନେଇକି। ଅଛି ଅଛି, ସେ କୁଆଡ଼େ ଯିବ? ଟେଷ୍ଟି। କ'ଣ କହୁଛୁ? ମୁଁ ଜାଣିନି, ମୁଁ କିଛି ପକେଇନି। ସମାପିକା ତାର କ'ଣ କରୁଛି?
ତମେ କରୁନ।
ଦେଖ, ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର ଉଷୁନା ଭାତ, ଦିଦି ଦେଇଛନ୍ତି ଶାଗ, ଆଉ ଏଇଟା ଡାଲମା। ଆଉ ଏଇଟା ଦେଖନ୍ତୁ, ଶିବାନୀ ତିଆରି କରିକି ଆଣିଛି ବୁଟ ତରକାରୀ। ଏଠି ଦେଖନ୍ତୁ ଗୁଲୁଗୁଲା, ଆଉ ଏଠି ପିଆଜି। ଏଠି ଦେଖିପାରୁଥିବେ ଆଳୁ କଷା। ଏଇଟା ହେଉଛି ଘରେ ବୋଉ ବନେଇଛି ବୁଟ, ଲାଉ, ବୋଇତାଳୁ ତରକାରୀ। ଆହୁରି ଅଛି ସାଙ୍ଗମାନେ, ଏଇଟା ହେଉଛି ଯେଉଁ ବୋଇତାଳୁ ଡଙ୍କ ଶାଗ। ମୁଁ ଗୋଟେ ସର୍ଟସ୍ ଛାଡ଼ିଥିଲି ସେ ଭାଇଙ୍କ ଉପରେ। କିଛି ଲୋକ ଭାବିଲେ, ଜଣେ ଭାଇ ତ ଆସିକି ମେସେଜ କରିଛନ୍ତି କି ଟୋଟାଲି ଏସବୁ ଜିନିଷ ଫେକ୍, ଆଉ କେହି ବି ଭରସା କରିକି ସେଥିରେ ପଇସା ଦିଅନ୍ତୁ ନାହିଁ। କିନ୍ତୁ ଗୋଟେ କଥା ଲାଇଫରେ ମୁଁ କହିବି ଜୀବନରେ ଯଦି ଆପଣ ଆଜି କାହାକୁ 5 ଟଙ୍କା ସାହାଯ୍ୟ କରୁଛନ୍ତି, କାଲି ଆପଣଙ୍କୁ ବି କିଏ 5 ଟଙ୍କା ସାହାଯ୍ୟ କରିବ। ଆଉ ସାହାଯ୍ୟ କେହି କେବେ କରନ୍ତିନି ସାହାଯ୍ୟ ପାଇବା ଆଶାରେ। ଆଉ ଯେଉଁମାନେ ମିଛରେ ଭାବୁଛନ୍ତି ଯେ ମିଛରେ ମୁଁ ଏଇଟା ଫ୍ରଡ଼ରେ ଭିଡ଼ିଓଟାକୁ ଅପଲୋଡ଼ କରିଛି, ଯଦି ସେମିତି ମୋର ମୋଟିଭ୍ ହେଇଥାନ୍ତା ଆଉ ଫ୍ରଡ଼୍ କରିବାର ମୋଟିଭ୍ ହେଇଥାନ୍ତା, ସାଙ୍ଗମାନେ, ମୋ ଚ୍ୟାନେଲକୁ ଆଜିକି ଆସିକି ବର୍ଷେ ପରେ ହେଇଗଲାଣି। ସେମିତି ଆଉ ବାକି ରହିଲା, ମୁଁ ଆପଣମାନଙ୍କ ପାଖରୁ ସେ ପଇସା ନେଇକି କରିବି କି ବି କ'ଣ? ଯେଉଁ ପଇସା ଆପଣମାନଙ୍କ ପାଖରୁ ଠକେଇକି ନେଇକି ସେ କାମରେ ବି କିଛି କ'ଣ, ଯେଉଁମାନେ ଠକେଇକି ନିଅନ୍ତି ପଇସା, ସେମାନଙ୍କର କୌଣସି ଭଲ କାମରେ ବି ସେ ପଇସା କେବେ ଲାଗିପାରେନି। ଆଉ ଆପଣମାନଙ୍କ ସହିତ କେବେ ବିତି ନାହିଁ, ସେମିତି ସିଚୁଏସନ୍ ଆସିନି ବୋଲି ଆପଣମାନେ ଯେଉଁମାନେ କହୁଛନ୍ତି କି ଫେକ୍, ସେଇମାନଙ୍କ କଥା କହୁଛି ମୁଁ। ଯେଉଁମାନଙ୍କ ସହିତ, ଆପଣମାନଙ୍କ ସହିତ ସେମିତି କିଛି ଘଟଣା ଘଟିନି ବୋଲି ଆପଣ ଆସିକି ସାଙ୍ଗେ ସାଙ୍ଗେ କହିଦେଉ ଯେ ଫେକ୍। କିନ୍ତୁ ଯେଉଁ ଭାଇଙ୍କ ସହିତ ଘଟିଛି, ସିଏ କହିବାକୁ ଗଲେ ମୋ ନିଜ ଇନଷ୍ଟିଚ୍ୟୁଟ୍ ଛୁଆ, ମୋ ସହିତ, ମୋ ସହିତ ସିନିୟର ହେଲେ ବି ମୋ ସହିତ ସେ ପଢ଼ୁଥିଲେ, ଡିଏଲ୍ଇଡି କରୁଥିଲେ, ଯେଉଁଥିପାଇଁ ମୁଁ ତାଙ୍କ ସହିତ ଭଲ ଭାବରେ ଜଡ଼ିତ। ଆଉ ବାକି ଆମେ ତ ଆମ ତରଫରୁ ଯେତିକି ସାହାଯ୍ୟ କରିପାରୁଛୁ କରୁଛୁ, ମାନେ ଫାଇନାନ୍ସିଆଲି ୱିଥ୍ ଫିଜିକାଲି, ମେଣ୍ଟାଲି, ଯେତିକି ଆମ ଫ୍ରେଣ୍ଡ ସର୍କଲରେ ଯେତିକି ପଇସା ଆଦାୟ କରିବା କଥା କରିକି, ଯାହାକୁ ଯେତେ ଏଫର୍ଟ ଦେଇକିନି କହିକି ଆମେ ହେଲ୍ପ କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସେମିତି କେବେ ଭିଡ଼ିଓ ବନେଇ ନଥିଲି। ଯେଉଁ ଯେଉଁ ଦୁଇ ତିନି ଜଣ ଭାଇ ଆସିକି କହିଛନ୍ତି ଇଏ ଫେକ୍, ଟଙ୍କାଟେ ବି ଏମାନଙ୍କୁ ଦିଅନ୍ତୁନି, ଦିଅନ୍ତୁନି। ସେଥିପାଇଁ ତ ମୁଁ ଆପଣଙ୍କୁ ଗୋଟେ କଥା ଲେଖିଥିଲି କି ଯେଉଁ ଯଦି ଆପଣମାନଙ୍କ ମନରେ କିଛି ସନ୍ଦେହ ଜନ୍ମୁଛି, ଆପଣମାନେ ସେ ଭାଇଙ୍କୁ ବି ଫୋନ୍ କରିକି ତାଙ୍କର ସିଚୁଏସନ୍ ପଚାରି ପାରିବେ। ଆଉ ହଁ, ସେ ଭାଇଙ୍କର ଆସିକି ଭିଡ଼ିଓରେ କହିଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ସେ ଭାଇଙ୍କର ସିଚୁଏସନ୍ ବି ସେମିତି ନାହିଁ ଯେ ମାନେ ଭିଡ଼ିଓ ମୁଁ ଏଠି ମାଲକାନଗିରିରେ ଭିଡ଼ିଓ କରୁଛି, ମୋ ହଜବେଣ୍ଡ ସେଠି ଭଦ୍ରକରେ, ସେ ଭାଇ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛି ବ୍ରହ୍ମପୁର ମେଡ଼ିକାଲରେ, ତାଙ୍କ ଛୁଆ ଅଛି ସମ୍ ହସ୍ପିଟାଲରେ। ଟିକେ ଭାବନ୍ତୁ ସିଚୁଏସନଟା କେମିତି। ଆଉ ଜଣେ ଯେତେବେଳେ ଗୋଟେ ଛୁଆକୁ, ତାଙ୍କ ନିଜ ଛୁଆକୁ ବଞ୍ଚେଇବାକୁ ଯାଇକି 10.5 ଲକ୍ଷ ଟଙ୍କା ଗୋଟେ ଲୋକର ଦରକାର, ସେତେବେଳେ କ'ଣ ମୁଣ୍ଡ ଆଉ କାମ କରୁଥିବ ଯେ ଜଣେ କୁ କହିବି ମୁଁ ଆପଣ ଭିଡ଼ିଓ କରିକି ଦିଅନ୍ତୁ। ସେଥିପାଇଁ ମୁଁ ମୋ ତରଫରୁ ଯେତିକି ଏଫର୍ଟ ଲଗେଇ ପାରିବି, ସେଥିପାଇଁ ମୁଁ ସର୍ଟସଟେ ବନେଇକି କିଛି ଜଣ ତ ଆଟଲିଷ୍ଟ ଦୁନିଆରେ ଭଲ ମଣିଷ ଅଛନ୍ତି ବୋଲି ଦୁନିଆ ବଞ୍ଚିଛି। ଆଉ ଯଦି ସବୁ ଖରାପ ହେଇଯିବ, ତାହେଲେ ତ କଳିଯୁଗ ଶେଷ ହେଇଯିବ ନା କ'ଣ କହୁଛୁ ବୋଉ? କ'ଣ କହୁଛି ସେ ଭାଇଙ୍କ କଥା? ବୋଉ ସବୁଦିନ ବି ପଚାରୁଛି, ଆଜି ବି କାଲି ବି ଘଣ୍ଟାକୁ ଘଣ୍ଟା ଆମେ ଫୋନ୍ କରିକି ବୁଝୁଛୁ କ'ଣ ହେଲା। ଏବେ ତ ମାନେ ତାଙ୍କ ସେ ଭାଉଜ ଯିଏ, ସେ ଜାଣିବି ନାହାନ୍ତି ତାଙ୍କ ଛୁଆ କୁଆଡ଼େ। ସିଏ 3 ଦିନ ସବୁଦିନ ପଚାରି ଚାଲିଛନ୍ତି ଯେ ତାଙ୍କ ମେଣ୍ଟାଲି ସେ ଏମିତି ହେଇଯାଇଥିଲେ ଯେ ତାଙ୍କୁ ଲାଗୁଥିଲା ଯେ ମୋତେ କେଉଁଠି ମୋ ଛୁଆକୁ ରଖିଛନ୍ତି, କ'ଣ କରୁଛନ୍ତି, ମୋତେ ଦେଖାଉନାହାନ୍ତି, କ'ଣ କ'ଣ ପାଇଁ ଦେଖାଉନାହାନ୍ତି। କିନ୍ତୁ ଯାହା ହଉ, 4 ଦିନ କି 5 ଦିନ ପରେ, 4 ଦିନ ପରେ ତାଙ୍କୁ କି 5 ଦିନ ପରେ ବୋଧେ ତାଙ୍କୁ ଏବେ ଡିସଚାର୍ଜ କରାହେଲା। ସେଠୁ ଇଏ ପୁଣି ବ୍ରହ୍ମପୁର ସମ୍ ଯାଇଛନ୍ତି। ଛୁଆଟାକୁ ସେ କ୍ଷୀର ବି ଦେଇପାରୁନଥିଲେ। ସେଠି ଛୁଆକୁ ଆଇସିୟୁ ୱିଥ୍ ଭେଣ୍ଟିଲେଟରରେ ରଖାଯାଇଛି। ତା ଲଙ୍ଗସଟା ପୋଚା ହେଇଯାଇଛି, ଯାହାଫଳରେ 30 ଦିନ ରହିବା ନିହାତି ଜରୁରୀ। ବୋଉ ଟିକେ କହିଦେ କ'ଣ କିଛି ଲୋକ କହୁଛନ୍ତି ପୁରା ଫେକ୍ ଫେକ୍, ମାନେ ମିଛ କଥା କହିକି ପଇସା ଲୁଟୁଛନ୍ତି।
ପଇସା ବା ଆମେ କ'ଣ କରିବୁ?
ସେ ପଇସା ଦେଇକି ଆମେ କ'ଣ କରିବୁ ସାଙ୍ଗମାନେ କୁହନ୍ତୁ? ସେ ପଇସା ନେଇକି କିଛି ଫାଇଦା ନାହିଁ। ଝାଳ ବହୁଛି ମୋ ଠେଇଁ, ମୋ ବୋଉ ଠେଇଁ ପୁରା। ଆଜି ମାଲକାନଗିରିରେ ପୁରା ଅଲଗା ପ୍ରକାର ଖରା ସାଙ୍ଗମାନେ। ଆଉ ଫ୍ୟାନ୍ ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ ସୁଟିଂ କଲା ବେଳକୁ ପୁରା ଝାଳରେ ମଣିଷ ବୁଡ଼ି ଯାଉଛି। ସେ ବା ମୁଁ କହୁଛି, ଯେଉଁ ଯେତେବେଳେ ଜଣେ ମଣିଷ ସେଇ ସିଚୁଏସନକୁ ଆସିନଥିବ କିମ୍ବା ସେଇ ସିଚୁଏସନରେ ତା ନିଜକୁ ରଖି ଭାବିନଥିବ ଜଣଙ୍କ ଅସୁବିଧା, ସେ ଯାଏଁ ସେ ଭାବିବ ଯେ ପ୍ରତ୍ୟେକ, ହଁ, ମୁଁ ମାନୁଛି କିଛି ଲୋକ ଫେକ୍, ମାନେ ଏମିତି ପଇସା ନେଉଛନ୍ତି, ସମାଜରେ ବି ଘଟୁଛି। ମୋ ନିଜ ସହିତ ବି କିଛି ଦିନ ପୂର୍ବରୁ ଫ୍ରଡ଼୍ କଲ୍ ହେଇକି ହେଇଛି, କିନ୍ତୁ ମୁଁ କ'ଣ ପାଇଁ ଗଲି ଟିକେ ଭାବନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ବାକି ରହିଲା ନିଶ୍ଚିନ୍ତ।
ତମକୁ ବି ସାହାଯ୍ୟ କରିବେ।
ବୋଉ କହିବା କଥା, ଯଦି ଆପଣମାନେ କାହାକୁ ସାହାଯ୍ୟ କରୁଛନ୍ତି, ତାର ମାନେ ସେ ଭାଇଙ୍କର, ସେ ଭାଉଜଙ୍କର, ସେ ଛୁଆର ବି ଆଶୀର୍ବାଦ, ଭଗବାନ ଅଟୋମେଟିକାଲି ଆପଣମାନଙ୍କୁ ସାହାଯ୍ୟ କରିବେ। ହଁ, ଆଉ କିଛି ଲୋକ ବି ମାନେ ଯେହେତୁ ଜନ୍ମଜୟ ଭାଇ ମହାନ୍ତି ତାଙ୍କ ନାଁ, ତାଙ୍କ ଆକାଉଣ୍ଟ ଯେହେତୁ ପଇସାଟା ଆମେ ଯେତେବେଳେ ପଠଉଛନ୍ତି, ଫୋନ୍ପେରେ ଲିମିଟ୍ ହେଉଛି 20ଟା ଫୋନ୍ପେ, 20ଟା, 20 ଜଣ ପଠେଇ ସାରିଲା ପରେ ଲିମିଟ୍ କ୍ରସ୍ କରିଯାଉଛି। ସେଥିପାଇଁ ଆଉ ଜଣଙ୍କ ଭାଇ ତାଙ୍କ ଆଇଡ଼ି ଦିଆହେଇଛି। ଆଉ ସେଇ ଆଇଡ଼ିରେ ତାଙ୍କର ଯେହେତୁ ବିଜନେସ୍ ଆକାଉଣ୍ଟ, ସେଇ ଆଇଡ଼ିରେ ପଇସା ପଠାଉଛି। ସେ ଭାଇ ତାଙ୍କୁ ପରମିସନ୍ ନେଇକି ହିଁ ସେ ଆଇଡ଼ି ଦିଆହେଇଛି ତାଙ୍କ, ମାନେ ସେ ଭାଇଙ୍କ ଇଏ। ଆଉ ସେଇ ନମ୍ବରରୁ ଯେଉଁ ପଇସା ସବୁ ଯାଉଛି, ଡାଇରେକ୍ଟ ତାଙ୍କ ପାଖକୁ ପଠାଉଛି। ହଁ, ସେଥିପାଇଁ ବି ବହୁତ ଜଣ ଆପଣ କ୍ୱେଶ୍ଚନ୍ କରୁଛନ୍ତି ତାଙ୍କ ନମ୍ବର ନାଁ କାହିଁକି ଆସୁନି।
ଆକ୍ଚୁଆଲି ସାଙ୍ଗମାନେ, ଯେତେବେଳେ ଯେଉଁ ସିଚୁଏସନ୍ ହୁଏ ନା, ଆଉ ଦେଖନ୍ତୁ, ଯେଉଁ ଯେହେତୁ ତାଙ୍କ ନମ୍ବରରେ ପଇସା ଯାଉନି, ପଇସା ତ ନିଡ୍ ଅଛି ବୋଲି ଆମେ ଭିଡ଼ିଓ କରୁଛୁ କି ଲୋକଙ୍କୁ ଫୋନ୍ କରିକି କି ସେୟାର କରୁଛୁ। ସେତେବେଳେ ଜଣେ କ'ଣ ବିଜନେସ୍ ଆକାଉଣ୍ଟ କରିବ ନା କାହାକୁ ଯିଏ ତାର ସାଙ୍ଗସାଥି କି ଭାଇ ବନ୍ଧୁ ପରିଜନ ଅଛନ୍ତି, ଯାହା ଆକାଉଣ୍ଟକୁ ପଇସାଟା ପଠେଇଲେ ଟ୍ରଷ୍ଟେଡ୍ ଅଛନ୍ତି, ହଁ ଭାଇ ଆପଣ ଦେଇଦିଅନ୍ତୁ କି ତାଙ୍କ ନମ୍ବରକୁ ଆମେ ସେଇ ନମ୍ବରକୁ ଆସିଲେ ମୋତେ ପଠେଇଦେବେ। ଆଉ ବାକି ରହିଲା, ଯେଉଁମାନେ ବି ପଇସା ପଠେଇଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମାନେ ଏବେ ବି କହୁଛି, ଆଉ ଆପଣମାନେ ନିହାତି ଦେଖିବେ, ଯେହେତୁ ମୁଁ ଭିଡ଼ିଓଟା କରିଛି, ସେ ଭାଇ ଆଉ ସେ ପୁଅ, ମାନେ ତାଙ୍କର ଯେଉଁ ପୁଅଟି ହେଇଛି, ସେ ଛୁଆ ଭଲ ହେଇଗଲା ପରେ, ମାନେ 30 ଦିନ ପରେ ଯେତେବେଳେ ସିଏ ଆମ ସହିତ ଦେଖା ହେବେ କି ଯେତେବେଳେ ସିଚୁଏସନ୍ ଭଲ ହେଇଯିବ, ସେତେବେଳେ ମୁଁ ଆପଣମାନଙ୍କୁ ସେ ଭାଇ, ତାଙ୍କ ସେ ଭାଉଜ ଆଉ ତାଙ୍କ ପୁଅର ବି ମାନେ ଗୋଟେ କ୍ଲିପ୍ ଆପଣମାନଙ୍କୁ ନିହାତି ଭାବେ ସେୟାର କରିବି। ସେଇମାନଙ୍କ ପାଇଁ ସେୟାର କରିବି ଯେଉଁମାନେ କିଛି ନ ଭାବିକି, ଆଖି ବୁଜିକି, ମାନେ ବିଶ୍ୱାସ କରିକି 10 ଟଙ୍କା କି 20 ଟଙ୍କା କି 50 ଟଙ୍କା ପାଖରୁ 2000 ପର୍ଯ୍ୟନ୍ତ ବି ଲୋକ ସାହାଯ୍ୟ କରୁଛନ୍ତି। ସେତେ ବି ପଇସା ଏଯାଏଁ ତ ଆରେଞ୍ଜମେଣ୍ଟ ହେଇନି, କିନ୍ତୁ ଏଥିପାଇଁ କରିବି ଯେ ମାନେ ଛୁଆଟିକୁ ଭଲରେ ଦେଖିକି ଯେଉଁମାନେ ପଇସା ପଠେଇଛନ୍ତି ସେମାନଙ୍କ ମନକୁ ବି ମାନେ ଶାନ୍ତି ମିଳିବ କି ହଁ, ଆମ ପଇସାଟା କିଛି ପୁଣ୍ୟ କାମରେ ଲାଗିପାରିଲା ନା କଣ କହୁଛୁ? ବର୍ତ୍ତମାନ ତ ପୁରା 30 ଦିନ ସେ ଛୁଆ ଆଇସିୟୁ ୱିଥ୍ ଭେଣ୍ଟିଲେଟରରେ ରହିବ। ଆଉ କିଛି ଜଣ କମେଣ୍ଟ କରିଥିଲେ କି କଟକରେ ତାକୁ କଟକ କ'ଣ ପାଇଁ ସିଫ୍ଟ କରୁନ? କଟକରେ ଆଇସିୟୁ ୱିଥ୍ କାହାର ଭାଇ 10 ଲକ୍ଷ, 11 ଲକ୍ଷ, 15 ଲକ୍ଷ ଖର୍ଚ୍ଚ କରିବାକୁ ଇଚ୍ଛା? ସେ ଭାଇଙ୍କର ସେତେ ଇନକମ୍ ବି ନୁହେଁ। ସେ ବି ଏସ୍ସିବି କି କଣ୍ଟାକ୍ଟ କରାଯାଇଥିଲା, କିନ୍ତୁ ଶିଶୁ ଭବନରେ ମାନେ ଫାଙ୍କା ହିଁ ନଥିଲା ସେଥିପାଇଁ। ତାପରେ ଏମ୍ସକୁ ବି କଣ୍ଟାକ୍ଟ କରାଯାଇଥିଲା, ଯେହେତୁ ନଥିଲା ସେଥିପାଇଁ ବାଧ୍ୟ ହେଇକି ସମରେ ଆଡ଼ମିଟ୍ କରାଗଲା। ଏ ହେଉଛି ସମ୍ପୂର୍ଣ୍ଣ ଘଟଣା। ଆଉ ଯେଉଁମାନେ ଏତେ ଅବିଶ୍ୱାସୀ କରୁଛନ୍ତି, ଏତେ ବି ଦୁନିଆରେ କେହି ଆମେମାନେ ତ ଏତେ ବି ଖରାପ ନୁହଁ ଯେ ଆପଣମାନେ ହୁଏତ ସେତେ ବି ଖରାପ ନୁହେଁ ଯେ ଆମର ସେତିକି ପରିସ୍ଥିତି ଖରାପ ନ ଆସିଲେ ଆମେମାନେ କେବେ ବି ଏମିତି ସିଚୁଏସନରେ ଆମେ ଭିଡ଼ିଓ କରିନଥାନ୍ତୁ। ମୁଁ ପର୍ଟିକୁଲାର ଭାବିଲି ଯେ ମୋ ତରଫରୁ ଯଦି ଆଉ ମୁଁ ଏତେ ବି ଲକ୍ଷେ ଟଙ୍କା ଦରମା ପାଉନି ଯେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଡୋନେଟ୍ କରିମି ଏତିକି। ଆଉ ମୋ ପଇସା ଲକ୍ଷେ ଟଙ୍କା ଦରମା ପାଇଥିଲେ ବି ମୁଁ ତାଙ୍କୁ 10.5 ଲକ୍ଷ ଟଙ୍କା ଦେଇପାରିନଥାନ୍ତି। ସେଥିପାଇଁ ମୋ ଦ୍ୱାରା ଯେତିକି ହେଇପାରିବ ସେଥିପାଇଁ ମୁଁ ଭିଡ଼ିଓଟେ କଲି। ପର ମୋର ସାଙ୍ଗ ସାଥୀ ଯାହାଙ୍କୁ ବି ଚିହ୍ନିଛି ସମସ୍ତଙ୍କୁ କହିଛି, ଫୋନ୍ କରିକି କହିଛି କି ଭାଇମାନେ ଗୋଟେ ଛୋଟ ପିଲାଟେ ଟିକେ ଭାବନ୍ତୁ। ଆଉ ଯେଉଁମାନେ ଫେକ୍ କହୁଛନ୍ତି, ଫ୍ରଡ଼୍ କହୁଛନ୍ତି, ସେମାନଙ୍କ ପାଇଁ କିଛି ବି ଆନ୍ସର୍ ନାହିଁ। ବୋନା କଣ କହୁଛୁ, ତାଙ୍କୁ କ'ଣ ଉତ୍ତର ଦେବା? ତାଙ୍କୁ କିଛି ନ କହିବା ହିଁ ଦରକାର। ଆଉ ସେମାନେ ଯଦି ଏଇ ମୋ ଲଙ୍ଗ୍ ଭିଡ଼ିଓ ଦେଖିବେ, ଆଉ ଯଦି 30 ଦିନ କି ମାସେ ପରେ ସେ ଛୁଆ ଆସିଲେ ଆପଣମାନଙ୍କ ସହିତ ବି ସେ ଭାଇ ଭାଉଜ ତାଙ୍କ ଛୁଆଙ୍କୁ ବି ମୁଁ ଭିଡ଼ିଓରେ ଆଣିବି। ଆପଣମାନେ ନିହାତି ଭାବରେ ଦେଖିବେ। ଯେଉଁମାନେ ବିଶେଷ କରି ପଇସା କିଛି ମାତ୍ରାରେ ଡୋନେଟ୍ କରିଛନ୍ତି, ଯେହେତୁ ପଇସା ଆରେଞ୍ଜ ହେଇପାରୁନି, ଦୁଃଖେ ସୁଖେ ଚାଲିଛି, ସେତେ ବି ପଇସା ମାନେ 1 ଲାଖ ବି ଏଯାଏଁ ମାନେ କଲେକ୍ଟ ହେଇପାରିଲା ନାହିଁ। ଆମେ ଭାବିଥିଲୁ କିନ୍ତୁ ହେଇଯିବ ବୋଲି, କିନ୍ତୁ ଆଟଲିଷ୍ଟ 3, 4, 5 ଲକ୍ଷ ବି ଯଦି ଆରେଞ୍ଜ ହେଇପାରିଥାନ୍ତା, ଆଉ 5 ଲକ୍ଷ ଭଳିଆ ସିଏ ତାଙ୍କ ତରଫରୁ ଆରେଞ୍ଜମେଣ୍ଟ କରିପାରିଥାନ୍ତେ। କିନ୍ତୁ ଠିକ୍ ଅଛି, ଏବେ ଭଗବାନଙ୍କ ଇଚ୍ଛା। ଆଉ
ସାଙ୍ଗମାନେ, ଇଏ ହେଉଛନ୍ତି ଆମ ପ୍ରିୟର ବିଜୟ ଭାଇ। ଆପଣମାନେ ଦେଖିଥିବେ ଭିଡ଼ିଓରେ ବହୁତ ଥର। ଆଜି ସକାଳୁ ମୋ ମୁଣ୍ଡ ବି ଆଜି ବହୁତ ଜୋରେ ଘୁରଉଥିଲା, ଦେହ ହାତ ଥରୁଥିଲା। ସେଥିପାଇଁ ଆସିକି ଟିକେ ବିପି ଚେକ୍ କରୁଥିଲେ। ସେଥିପାଇଁ ବୋଉର ବି ଠିକ୍ ଅଛି କି ନାହିଁ ଚେକ୍ କରିଦେଲେ। ତା ସହିତ ମୋର ହିମୋଗ୍ଲୋବିନ୍ ୱିଥ୍ ସୁଗାର, ବାକି ଯାହା ଯାହା ଟେଷ୍ଟ କରିବା କଥା ଯେତିକି ସେ କରିପାରିବେ, ଯେହେତୁ ସେ ମେଡ଼ିକାଲ ଷ୍ଟାଫ୍, ଆଉ ଚେକ୍ କରିଦେଲେ। ଆଉ ଏବେ ବୋଉର ପାଳି, ବୋଉ ବସିକି ହସୁଛି। ବୋଉକୁ ଇଞ୍ଜେକ୍ସନ୍ କଥା କହିଲା ବେଳକୁ ତାକୁ ପ୍ରବଳ ଡର। ମାନେ ଏମିତି ଖାଲି ନର୍ମାଲି ବିପିଟା ଠିକ୍ଠାକ୍ ଅଛି କି ନାହିଁ ଟିକେ ଚେକ୍ କରିଦେଲେ। ଆଉ ହଁ, ଯେହେତୁ ସେ ଆସିଛନ୍ତି ଆମର ସ୍ପେଶାଲ୍ ଗେଷ୍ଟ ଭାଇ ଆଉ ଦିଦି, ତା ସହିତ ତାଙ୍କର ଯେଉଁ କୁନି ପୁଅ, ଆଉ ତାଙ୍କ ପାଇଁ ତ କିଛି ଖାଇବାର ଆୟୋଜନ କରିବା। ଏଠି ଦେଖିପାରୁଥିବେ ଦୁଇଟା ଜାଗାର ଚିକେନ୍, ଗୋଟେ ଜାଗାର ହେଉଛି ଅଳ୍ପ ଚିକେନ୍, ତା ସହିତ ଆଳୁ ଫାଳୁ ଟମାଟୋ, ତା ସହିତ ଅଦା ରସୁଣ ପେଷ୍ଟ ମୁଁ ଗୋଳେଇକି ତାକୁ ରଖିଦେଇଛି। ଆଉ ଗୋଟେ ଜାଗାରେ ଚିକେନ୍ ପକୋଡ଼ା ପାଇଁ ସବୁ ତା ଦେହରେ ପକେଇକି କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ସବୁ ଗୋଳେଇକି କିଛି ସମୟ ପାଇଁ ରଖିଛି।
ଥିଲା ଖାଲି ପ୍ରେସରଟାକୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖିନଥିବେ ଖାଲି ପ୍ରେସର। ଏଇଟା ହେଉଛି ଆମ ଖାଲି ପ୍ରେସର।
ମୁଁ କି ମନ୍ଦିର ଭୁବନେଶ୍ୱରର କୋଉଠି?
ଭୁବନେଶ୍ୱର ନେଇକି ଯାଇଛନ୍ତି?
ଭୁବନେଶ୍ୱର ମନା କରିଦେଲା।
ଏ ସମସ୍ତଙ୍କୁ ସବୁ ଆସିବ, ଥରେ ଭୁଲ ହେବ, ଦୁଇଥର ଭୁଲ ହେବ। ପିଆଜ।
ଏଠି ସାଙ୍ଗମାନେ, ପ୍ରଥମେ ଆମେ ପ୍ରେସରରେ ଚିକେନଟାକୁ କଷି କୁଷା ଦେଇ ଆଉ କରି କୁରାକିନି ଥୋଇଦେବା। ତାପରେ ଗରମ ଗରମ ଚିକେନ୍ ପକୋଡ଼ା କରିକି ଆଉ ଖାଇବା। ଆଉ ସେଥିପାଇଁ ମୁଁ ଆଉ ଡେରି ନ କରିକି ଚିକେନଟାକୁ ଆଗେ ରାନ୍ଧିଦେଲି। ରାନ୍ଧି ସାରିବା ପରେ ଟିକେ ଭାଇ, ଦିଦି, ମନୁ ଆଉ ବାକି ଆମେ ବୋଉ ସବୁ ଏମାନେ ଟିକେ ବସିକି ଟିକେ ଗପସପ, ଟିକେ ଖଟିଟା ଟିକେ ହେବ। ହେଇସାରିଲା ପରେ ତା ସହିତ ଚିକେନ୍ ପକୋଡ଼ା ବି ଟିକେ ଖିଆ ହେବ। ସେଥିପାଇଁ ମୁଁ କାମ ସରିଗଲେ ଗଲା। ଆଉ ବାକି ରହିଲା ଭାତ ଅଛି, ଭାତ ସହିତ ଚିକେନ୍ କରି ଖାଇଦେବୁ। ଗରମ ଗରମ ଛାଣିକି ଖାଇବୁ ବୋଲି ସେଥିପାଇଁ ଆଗେ ୟାର କାମଟା ମୁଁ ସାରିଦେଲି।
ଭଲସେ ଟିକେ କଷିବେ ଯେଯାଏଁ ଚିକେନଟା ତାର ପାଣିଟା ଛାଡ଼ି ନ ଦେଇଛି। ତାପରେ କଷିଲା ପରେ ଯାଇକି ସର୍ଟକଟ୍ ମେଥଡ଼ ଆଉ, ଯେହେତୁ ବୋଉର ମୋର ଦୁଇ ଜଣ ଖାଇବୁ।
ଏବେ ଦେଖିପାରୁଥିବେ, ଚିକେନ୍ କଷା ରେଡ଼ି। ଏବେ ଯେତିକି ପାଣି ଦେବା କଥା ଦେଇକି ଗୋଟେ ସିଟି ମାରିଦେବେ। ନ ମାରିଲେ ବି ଚଳିବ, ଏମିତିରେ ବି ଚିକେନ୍ ସିଝିଗଲାଣି। ଆଉ ଏବେ ଚାଲନ୍ତୁ, ଇଏ ତ ଏପଟେ ହେଇଗଲା, ଏକୁ ବସେଇ ବସେଇ ଦେଇକିନି କଢ଼େଇ ଗରମ କରିବା, ପକୋଡ଼ାଟା ଗରମ ଗରମ କରିକି ଖାଇବା। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପାଣି ଦେଇଦେଲି। ଏବେ ଖାଲି ଗୋଟେ ସିଟି ଆସିଲେ ଆରାମସେ ବନ୍ଦ କରିଦେବେ ଆପଣମାନେ। ଏଇଟା ସର୍ଟକଟ୍ ମେଥଡ଼ଟା। ଆକ୍ଚୁଆଲି ମୋତେ ଭଲ ଲାଗେ କଢ଼େଇରେ କଷିକି ଖାଇଲେ, କିନ୍ତୁ ଯେହେତୁ ବୋଉ ମୁଁ ଖାଇବୁ, ଏତେ କମ୍କୁ କ'ଣ ଗୋଟେ ଆଉ ଏତେ ବଡ଼ କଢ଼େଇରେ ରାନ୍ଧିବି, ସେଥିପାଇଁ ଆଉ କରିଦେଲି। ଆଉ ଏଠି ଦେଖିପାରୁଥିବେ, ମାନେ ପକୋଡ଼ାଟା ଦେଖିପାରୁଥିବେ, ଏତେ ଟେଷ୍ଟି ଲାଗୁଛି। ଆମେ ତ
ହଁ, ଆସ। ତମେ କ'ଣ ଖାଉଛ? ତାଟିଆ ଚାଟି ଚାଟିକି ପକଉଛି ପକଉଛି। Rating please.
3 star. 5 star.
ହଉ ଖା, ହଉ ହଉ ହଉ, ଖାଇଦେ ଖାଇଦେ ଖାଇଦେ।